ଚିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବେ ରାଜରାସ୍ତାରେ। ବିଭିନ୍ନ ବିରୋଧୀ ଦଳ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ତାଙ୍କୁ ସମର୍ଥନ ଜଣାଉଛନ୍ତି। କେମିତି ତାଙ୍କୁ ନ୍ୟାୟ ମିଳିବ, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେଉଁ 3 ଜଣ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ କେମିତି ଗିରଫ କରାହେବ, ଇଏ ଦାବିରେ ଏବେ ରାଜରାସ୍ତାରେ ଚାମେଲି ଓଝା। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଜଣେ ସୁଭଦ୍ରା, ସରକାରଙ୍କର କହିବା କଥା ଜଣେ ସୁଭଦ୍ରା, ଜଣେ ନାରୀ, ଜଣେ ଲୋକ ପ୍ରତିନିଧି ଆଜି ରାଜରାସ୍ତାରେ, କେମିତି ଦେଖୁଛନ୍ତି? କେତେ ସୁରକ୍ଷିତ ନାରୀ ଓଡ଼ିଶାରେ?
ଦେଖନ୍ତୁ, ଚାମେଲି ଜଣେ ଲୋକ ପ୍ରତିନିଧି, ସେ ପଞ୍ଚାୟତରାଜ ଅନୁଷ୍ଠାନର ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍। ତାକୁ ତା ପ୍ରତି ଯେଉଁ ଅନ୍ୟାୟ ହେଲା, ତାକୁ ଯଦି ଗୋଟେ ସରକାର ନ୍ୟାୟ ଦେବାରେ ବିଫଳ ହେଲା, ତାର ସରକାର ନିଜକୁ ନିଜେ ମିରର ଆଗରେ ତର୍ଜମା କରିବାର ସମୟ ଆସିଛି ଯେ ବେଟି ବଚାଓ ବେଟି ପଢ଼ାଓ ର ନାରା ଦେଉଥିବା ସରକାର ଏବଂ ପାର୍ଟି ଯେତେବେଳେ ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଝିଅଟାକୁ ସମ୍ମାନ ଦେଇପାରୁନି, ସେ ସାଧାରଣ ଝିଅଙ୍କୁ କ'ଣ ସମ୍ମାନ ଦେବ? ସେଇଟା ଗୋଟେ ଆଜି ପ୍ରଶ୍ନବାଚୀ ହେଇଛି। ଆସିବେ ମୂଳତଃ ଯେହେତୁ ମୁଁ ମଧ୍ୟ ନିର୍ବାଚିତ ଲୋକ ପ୍ରତିନିଧି ଥିଲି, 7ରୁ 12 ଜିଲ୍ଲା ପରିଷଦ ଥିଲି, ପଞ୍ଚାୟତରାଜ ଅନୁଷ୍ଠାନ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜଡ଼ିତ ଥିଲୁ ଏବଂ ଆମେ ପଞ୍ଚାୟତରାଜ ସିଷ୍ଟମର ଗୋଟେ ସାଇଣ୍ଟିଫିକ୍ ଥିଲା। 73rd ଆମେଣ୍ଡମେଣ୍ଟରେ 29ଟା ବିଷୟ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟର ତାକୁ ହ୍ୟାଣ୍ଡ ଓଭର କରାଯାଇଥିଲା ପଞ୍ଚାୟତରାଜ ଅନୁଷ୍ଠାନକୁ। କିନ୍ତୁ ସେ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା କୌଣସି ସରପଞ୍ଚ କି ଜିଲ୍ଲା ପରିଷଦ ହାତରେ ସେ ପାୱାର ନାହିଁ। ସରପଞ୍ଚମାନଙ୍କ ପାୱାର ସବୁ ସରକାର ନେଇଯାଇଛନ୍ତି, ଜିଲ୍ଲା ପରିଷଦର ପାୱାର ସରପଞ୍ଚ ନେଇଯାଇଛନ୍ତି, ଏ ଯେଉଁ ନେଇଯାଇଛନ୍ତି ଆପଣଙ୍କ ସରକାର। ନବୀନ ପଟ୍ଟନାୟକ କୋଭିଡ଼ ବେଳେ କ'ଣ କହିଥିଲେ? କୋଭିଡ଼ ବେଳେ କାମ ଆଦାୟ କରିବା ପାଇଁ କୁହାଯାଇଥିଲା ଯେ ସେ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ସିଏ ତାର ବିଲ୍ ନିଜେ ନ କରିପାରୁଛି, ନିଜେ ବିଲ୍ ପେମେଣ୍ଟ କରିବା ପାଇଁ ଯାଇକି ତାକୁ ଲଢ଼େଇ କରିବାକୁ ପଡ଼ୁଛି, ଧାରଣା ଆମରଣ ଅନଶନ କରିବାକୁ ପଡ଼ୁଛି, ତା ପାଇଁ ସେ ଜେଲ୍ ଯିବାକୁ ପଡ଼ୁଛି, ପୋଲିସ ତାକୁ ଆରେଷ୍ଟ କରୁଛି ଏବଂ ବିଡ଼ିଓ ଥାନାରେ ଏଫଆଇଆର୍ ଦେଉଛି। ତାହେଲେ କେଉଁଠି ନ୍ୟାୟ ମିଳୁଛି ମୋତେ ଖାଲି କୁହନ୍ତୁ। ସେଥିପାଇଁ ସେ ଆଜି ଯେଉଁ ଆସିଛି, ଯେତେବେଳେ ଆମକୁ ଅନୁରୋଧ କଲା, ସେତେବେଳେ ଆମେ ମଧ୍ୟ ଏନ୍ଏଚ୍ଆର୍ସିରେ ଗୋଟେ କେସ୍ କରିଛୁ। ଏନ୍ଏଚ୍ଆର୍ସିର କେସ୍ରେ ବର୍ତ୍ତମାନ ଆମେ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ସେହି ସମୟରେ ସେ ଯେତେବେଳେ ଆସିକି ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଲା, ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। ଆଜି ଆସିଛୁ, ଆମର ଟୋଟାଲ ଅଭିଭାବକ ମହାସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ସମର୍ଥନ କରୁଛୁ। ଆଶା କରୁଛୁ ଚାମେଲି ଲଢ଼ିବ ଏବଂ ନ୍ୟାୟ ପାଇବ ଏବଂ ସରକାର ବିଡ଼ିଓ ଏବଂ ଆଇଆଇସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ସତ୍ତାରେ ଅଛନ୍ତି, ସରକାରରେ ଯେଉଁମାନେ ବିଧାୟକ ଅଛନ୍ତି, ଯେମିତି ମହାକାଳପଡ଼ା ବିଧାୟକଙ୍କ ଦୁର୍ନୀତି କହିଲେ ନ ସରେ, ଯେମିତି ଚାମେଲି ଓଝା କହୁଛନ୍ତି ତାଙ୍କ ପ୍ରତି ଫେଭର ମଗାଯାଉଥିଲା, ଏପଟେ କହୁଛନ୍ତି ଭଉଣୀ, କାହିଁକି ଚୁପ୍ ରହିଛନ୍ତି? ମାନ୍ୟବର ବିଧାୟକ କାନରେ ଇଏ କ'ଣ ପଡ଼ୁନି ଯେ ଜଣେ ନାରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ସୁରକ୍ଷିତ ନାହିଁ ଲୋକପ୍ରତିନିଧି?
ଦେଖନ୍ତୁ, ବିଧାୟକ ନିଜେ ତ ଇଏ ସବୁ କାଣ୍ଡ କାରଖାନାର ମୁଖ୍ୟ ଦାୟୀ, ତେଣୁକରି ସିଏ ନିଜକୁ ନିଜେ ପ୍ରୋଟେକ୍ସନ୍ କରିବେ, ନିଜକୁ ନିଜେ ଚାହିଁବେ ଯେ ଦୂରେଇ ରଖିବା ପାଇଁ। କିନ୍ତୁ ବିଧାୟକଙ୍କୁ ଆମେ ତ କୌଣସି, ଦେଖନ୍ତୁ, ବିଧାୟକଙ୍କର ଯେତେବେଳେ ପ୍ରତ୍ୟକ୍ଷ ଇଏ ନଥିବ, ନାଁ ନଥିବ, ସିଏ କଳିରେ ନଥିବ, ତାହେଲେ ଆମେ ତାଙ୍କୁ କିଛି ଆକ୍ସନ୍ ନେଇପାରିବୁନି। ତେଣୁ ବିଧାୟକ ହେଉଛନ୍ତି ଜଣେ ଜନପ୍ରତିନିଧି, ତାଙ୍କ ଉପରେ ଆକ୍ସନ୍ ନେବା ବହୁତ ଡିଫିକଲ୍ଟ। ସେଥିପାଇଁ ଯେଉଁମାନେ ତଳ ଅଫିସରମାନେ ଅଛନ୍ତି, ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍, ସେମାନଙ୍କ ବିରୁଦ୍ଧରେ ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବିଡ଼ିଓ ହୁଅନ୍ତୁ, ଆଇଆଇସି କେତେବେଳେ ଆରେଷ୍ଟ କଲେ? ଯେଉଁ ଆଫ୍ଟରନୁନ୍ରେ ଆରେଷ୍ଟ କରିଛନ୍ତି, ଅପରାହ୍ନରେ ଆରେଷ୍ଟ କଲେ, ସେତେବେଳେ ବିଡ଼ିଓ ଏଫଆଇଆର୍ ଦେଇନଥିଲେ। ବିଡ଼ିଓ ଏଫଆଇଆର୍ ଦେଲେ ସନ୍ଧ୍ୟା 8ଟା ପରେ। ତେଣୁକରି ତାର ବି ତଦନ୍ତ ଆମେ ଡିମାଣ୍ଡ କରୁଛୁ। ବିଡ଼ିଓ ଏଫଆଇଆର୍ ଦେଲେ ରାତି 8ଟା ପରେ, ଆରେଷ୍ଟ ହେଇଗଲା ସେ ଦିନ 3ଟା ବେଳେ। ସେତେବେଳେ କ'ଣ, କେଉଁ ଆଧାରରେ ତୁମେ ଆରେଷ୍ଟ କରିଥିଲ? କାହାକୁ ବେସ୍ କରି ତୁମେ ଆରେଷ୍ଟ କରିଛ? ସେଇଟା ବି ତ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି ନା। ତେଣୁକରି ଆମେ ଡିମାଣ୍ଡ କରୁଛୁ ଯେ ଆଇଆଇସିଟାକୁ ନିଲମ୍ବନ କରିକି ତଦନ୍ତ ହେଲେ ଧରା ପଡ଼ିବ। ଆଇଆଇସି ନିଲମ୍ବନ ହେବା ଦରକାର ଏବଂ ବିଡ଼ିଓ ମଧ୍ୟ କେମିତି ଏଫଆଇଆର୍ ଦେଲୁ, କାହା କଥାରେ ଏଫଆଇଆର୍ ଦେଲୁ? ବିଡ଼ିଓ ଆଡ଼େ କହୁଛି କ'ଣ ନା ତା ଭିତରେ କିଛି ଅପ୍ରୀତିକର ପରିସ୍ଥିତି ନଥିଲା, ସେ ଆସିଥିଲେ, ବସିଥିଲେ, କିଛି ଲୋକ ଆସିଥିଲେ, ତାଙ୍କ ଝଗଡ଼ା ହେଲା, ଆମର କିଛି ମୋର କିଛି ନାହିଁ। ଏଫଆଇଆର୍ କ'ଣ ପାଇଁ ଦେଲୁ? କାମୁଡ଼ିଲେ କେଉଁଠି? ଭିଡ଼ିଓ ସମ୍ପୂର୍ଣ୍ଣ, ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ସେଥିରେ କ୍ଲାରିଟି ଅଛି, କେଉଁଠି କିଏ କାମୁଡ଼ି ନାହାନ୍ତି କାହାକୁ। ତେଣୁ ଏଇଠି କେଉଁଠି ନା କେଉଁଠି ଲାଗୁଛି ଏଇଟା ଗୋଟେ କନସ୍ପିରେସି ହେଇଛି। ଏ କନସ୍ପିରେସି ପଛପଟେ ବିଧାୟକ ଥାଇପାରନ୍ତି, କିନ୍ତୁ ବିଧାୟକକୁ ଆମେ ଡାଇରେକ୍ଟ ଆଣିପାରୁନୁ, କାହିଁକି ନା ବିଧାୟକ ଡାଇରେକ୍ଟ ଗୋଟେ ଜଣାପଡ଼ୁନି ଯେ ଲିଖିତ ପ୍ରମାଣ ନାହିଁ ଆମ ପାଖରେ। ସେଥିପାଇଁ ଆମେ ଏଇ ଦୁଇ ଜଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଡିମାଣ୍ଡ କରୁଛୁ। ଆଶା କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଶେଷ ପ୍ରଶ୍ନ ଗୋଟେ ହେଉଛି, ଗୋଟେ ପଟେ ପୋଲିସ ଥାର୍ଡ଼ ଡିଗ୍ରୀ କରୁଛି, ଗୋଟେ ପଟେ ନିଜେ ସୁଇସାଇଡ଼ କରିଦେଉଛନ୍ତି ଚାପରେ, କିନ୍ତୁ ଏପଟେ ଗୋଟେ ପଟେ ଆମେ ଦେଖୁଛୁ ଆଇଆଇସି ଗୋଟେ ନାରୀକୁ ନିର୍ଯାତନା ଦେଉଛନ୍ତି, ସେ ଭିଡ଼ିଓ ବି ଭାଇରାଲ ହେଉଛି। କ'ଣ ସୂଚଉଛି ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥା, ଏ କ'ଣ ସୂଚଉଛି ଓଡ଼ିଶାରେ?
ଦେଖନ୍ତୁ, ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇଟା ଆପଣ ଜାଣିଛନ୍ତି। କାହିଁକିନା ଡେଲି 8-10ଟି ରେପ୍ ହେଉଛି, 8-10ଟି ଝିଅଙ୍କୁ କିଡ଼ନାପ୍ ହେଉଛି, ମର୍ଡ଼ର ହେଉଛି ଏବଂ ଥାର୍ଡ଼ ଡିଗ୍ରୀ ବାଡ଼େଇ ବାଡ଼େଇକି ଲୋକ ମାରି ଦେଉଛନ୍ତି। ଆମେ ଯାଇଥିଲୁ ଯେତେବେଳେ ଆସ୍କା, ଗୋଟେ ବାଡ଼େଇ ବାଡ଼େଇ ମାରିଦେଲେ, ଗୋଟେ ଦିବ୍ୟାଙ୍ଗକୁ ମାରିଦେଲେ। ଏବେ ଗୋଟେ ବାରଙ୍ଗରେ ମଧ୍ୟ ବାଡ଼େଇ ବାଡ଼େଇ ଏବେ IIC suspend ହେଇଛନ୍ତି। ତେଣୁକରି ସବୁ ଜାଗାରେ ମାଡ଼ ହେଉଛି। ଏବେ ଗତ 2 ଦିନ ତଳେ କେଉଁଠି ମାଡ଼ ହେଇଛି, ସୋସିଆଲ ମିଡ଼ିଆରେ କ୍ୟାମ୍ପ ଚାଲିଛି, ପୋଲିସ ବାଡ଼େଇକି ଥାର୍ଡ଼ ଡିଗ୍ରୀ କରୁଛି। ତେଣୁ ପୋଲିସ ଥାର୍ଡ଼ ଡିଗ୍ରୀଟା ଗୋଟେ ତାଙ୍କର ଇଜି ପ୍ରୋସେସ୍, କିନ୍ତୁ ସେଇଟା ହେଉଛି ଗଣତନ୍ତ୍ରରେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍। ସେଥିପାଇଁ ଆମେ ଆଶା କରୁଛୁ ଯେ ପୋଲିସ ବିଭାଗ ଥିବା ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ଗୁରୁତର କଥା। ପୋଲିସ ବିଭାଗ ବର୍ତ୍ତମାନ ସ୍ଥାଣୁ। ବିଡ଼ିଓ କଥାରେ ଆରେଷ୍ଟ କରିଦେଲେ, କିନ୍ତୁ ଆପଣ ଯାଇକି ଗୋଟେ ଯାଆନ୍ତୁ ପିପିଲିରେ କ'ଣ ହେଇଥିଲା ବେବିନା ବେଳର କଥା, IIC ଆଜି ଜେଲ୍ ଯାଉଛି। ମୁଁ ସେଥିପାଇଁ ଗୋଟେ ପୋଷ୍ଟିଂ କରିଥିଲି ଯେ ମୁଁ କହିଥିଲି ଯେ IIC ମାନଙ୍କୁ ଅନୁରୋଧ କରିଥିଲି ଯେ ସମସ୍ତେ ଦେଖ ନିଜକୁ ନିଜେ, ସବୁବେଳେ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ ମାନେ ନାହିଁ। ଦିନେ ଦିନେ ହେଲେ ଆପଣ ମଧ୍ୟ ଅନ୍ୟାୟ କରିଥିଲେ ନ୍ୟାୟ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯିବ, ଆପଣଙ୍କୁ ଦଣ୍ଡ ମିଳିବ। ସେମିତି IIC ମାନେ ଯେଉଁଦିନ ସଜାଗ ନ ହେବେ, ଏଇଭଳି କାଣ୍ଡ କାରଖାନା ହେବ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ରାଜରାସ୍ତାରେ ଚାମେଲି ଓଝା, ଇଏ ଚର୍ଚ୍ଚା ହେଉଛି ଯେ ନାରୀକୁ କେତେ ସୁରକ୍ଷା ଦିଆଯାଉଛି, ଯଦି ଆଇଆଇସିଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, 3 ଜଣ ଅଭିଯୁକ୍ତକୁ କାହିଁକି ପୋଲିସ ଧରିପାରୁନି, କ'ଣ ସତରେ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବନି କି? ଇଏ ତିଖିରି ଗ୍ରାମ ପଞ୍ଚାୟତରୁ ଏବେ ରାଜଧାନୀରେ ଚର୍ଚ୍ଚା, ରାଜଧାନୀ ରାଜରାସ୍ତାରେ ଚର୍ଚ୍ଚା, ରାଜଧାନୀ ରାଜରାସ୍ତାରେ ଚାମେଲି ଓଝା ବସି ନିଜର ପ୍ରତିବାଦ କରୁଛନ୍ତି, କେମିତି ତାଙ୍କୁ ନ୍ୟାୟ ମିଳୁ, ଅଭିଯୁକ୍ତ ଗିରଫ ହୁଅନ୍ତୁ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।